रुको जरा, सबर करो।
ମାତ୍ର ସୁନା ରୂପା ରେଟ୍ 250 ଟଙ୍କା କମିଛି।
अभी मजा आएगा ना भिड़ो।
କଂଗ୍ରେସ ଅମଳରେ ତ ଥିଲା 5000, 6000, 7000। ସେଇ ଯୋଉମାନେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦରମା ପାଉଥିବେ, 50,000 ଚାକିରିଆ ମାନେ, ସେଇମାନେ କିଣିବେ। ମଧ୍ୟବିତ୍ତ ଶ୍ରେଣୀର ଲୋକ କିଣିପାରିବେନି କି ଗରିବ ଲୋକ ବି କିଣିପାରିବେନି। ଆଉ 250 ଟଙ୍କା କଟିଲେ କଣ ହବ? ଆଉ ତ 60,000 ହେଇଯାଉଛି, କିଏ କିଣିବ? ସେମିତି ଟ୍ୟାକ୍ସ, ଚାକିରିଆ ମାନଙ୍କ ପାଇଁକା କମୁଛି ଟ୍ୟାକ୍ସ, ବେକାରିଆ ମାନେ ସକାଳୁ ଯେ ରାତି ଯାଏଁକେ ଟ୍ୟାକ୍ସ ଭରଣ କରୁଛନ୍ତି। ବେକାରିଆ ମାନେ କିଛି ସୁବିଧା ନାହିଁ। ଏଇ ତ ହଉଛି ଆଇନ। ଆଉ ସରକାର ଖାଲି ଭୋଟ ପାଇଁ ଏସବୁ ଆଇନ ବାହାର କରୁଛନ୍ତି। କହୁଛନ୍ତି 20 ଲକ୍ଷ ମୁଦ୍ରା ଲୋନ ଦେବେ। କୋଉ ବ୍ୟାଙ୍କ ଦବ? ବ୍ୟାଙ୍କ ଦୌଡେଇ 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 ତମ ଗୋଡରୁ ପାଣି ବାହାର କରିଦେବେ। କିଛି ଲୋନ ନାହିଁ କି ଫୋନ ନାହିଁ, ଖାଲି ଗୋଟେ ଆଲାଉନ୍ସ ହେଇଗଲା। ସେ ଯାହା ସବୁ ଯେତକ ସୁବିଧା ଚିହ୍ନା ପରିଚୟ ଥିଲେ ହବ, ବଡ ଲୋକିଆଙ୍କର ହବ, ମଧ୍ୟବିତ୍ତ ଶ୍ରେଣୀର ହବନି କି ଗରିବ ଲୋକମାନଙ୍କର ହବନି। ଗରିବ ଲୋକ ମଧ୍ୟବିତ୍ତ ମରିବେ, ଆଉ ତାଙ୍କର ଚିହ୍ନା ପରିଚୟ କୋଉଠି କିଛି ନଥବ। ସେଇ ସବୁ ଯାହା ସଂସ୍ଥା ସବୁ ହଉଛି ସେଇ ଚାକିରିଆ ଆଉ ଧନୀ ଲୋକମାନଙ୍କ ପାଇଁକା, ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁକା ନାହିଁ କି ଗରିବ ଲୋକଙ୍କ ପାଇଁକା ନାହିଁ। ରେଟ୍ ତ କିଣି କମେଇ ଦେଲେ ପିଲାମାନେ ଆଉ ପାଠ ପଢିବେନି, ଖାଲି ମୋବାଇଲ ଦିନ ରାତି 24 ଘଣ୍ଟା ଗେଞ୍ଜିବେ। ଆଉ କେତେ ସାଇବର ଠକ ବାହାରିବେ, କେତେ ଖେଳିକିରି ତା ଦେହରେ ପବଜି ମବଜି ଖେଳିକିରି ଜୀବନ ହାରିବେ, ପିଲା ପୁରା ମୂର୍ଖ ହେଇଯିବେ। ପ୍ଲାଷ୍ଟିକ ରେଟ୍ ବଢେଇ ଦେଲେ ଗରିବ ଲୋକମାନେ ଆଉ ତ ସିଲଭରର ଜିନିଷ ଗୁଡା କିଣି ପାରିବେନି ଏତେ ଏତେ ଟଙ୍କା ଦେଇକିରି ନା। ଯାହା ହଉ ବାଲ୍ଟି କି ଯାହା ହଉ କିଣି ଦଉଥିଲେ। ପ୍ଲାଷ୍ଟିକଟା ବନ୍ଦ କଲେ କିଛି ଖରାପ ନୁହଁ, କାରଣ ଜରି ଫରି ଗୁଡା ଇଏ ହଉଛି, କିନ୍ତୁ ଯାହାହେଲେ ତ କମ କରିବ ନା। ଗରିବ ଲୋକମାନେ କଣ କରିବେ? ପ୍ଲାଷ୍ଟିକ ବାଲ୍ଟି କମରେ ପାଉଥିଲେ, ତା ରେଟ୍ ବଢେଇ ଦେଲେ। ଏଇଟା କଣ ସରକାର ଭଲ କଲେ? ଭଲ କଲେ ନାହିଁ। ଇଆଡ଼େ ତ ସବୁ ରେଟ୍ ବଢିଗଲା, ଆଉ ମଣିଷ ଚଳିବା ବି ଇଏ। ଆଉ ଲୋନ ଦଉଛନ୍ତି, ଏଇନେ ସୁଧ କମେଇ ଦଉଛନ୍ତି। ଆଉ ଗୋଟେ ଲୋକ ଯଦି ତାର କିଛି ଉନ୍ନତି ପାଇଁକା ଲୋନଟା ନେଲା, ତାକୁ ଘରୁ ବାଡେଇକି ବାହାରିକି ଗୁଣ୍ଡା ପଠେଇକିରି ଇଏ କରୁଛନ୍ତି। ଏଇନେ କେମିତି 20 ଲକ୍ଷ ଦେଇ ଦଉଛନ୍ତି ବିନା ସୁଧରେ।